ବଲାଙ୍ଗୀର ସହରରେ କରୋନା କଟକଣାକୁ ଆଖି ଆଗରେ ରଖି ମା ଗଜଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। ସର୍ବପୁରାତନ ଗଜଲକ୍ଷ୍ମୀ ପୂଜା ରୁଗୁଡ଼ିପଡ଼ାଠାରେ କର୍ତ୍ତା ଭାବରେ ବବଲୁ ବଗର୍ତ୍ତି ଓ ତାଙ୍କ ଧର୍ମପତ୍ନୀ ଲିଜା ବଗର୍ତ୍ତି ରହିଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ଏ ବର୍ଷ ବହୁ ସ୍ଥାନରେ ମା ଗଜଲକ୍ଷ୍ମୀ ପୂଜା କରୋନା ମହାମାରୀ ପାଇଁ ଧୁମଧାମରେ ହୋଇପାରିନାହିଁ।
ରାଉରକେଲା ସହରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ହାପି ମୋମେଣ୍ଟସ୍ ଇଣ୍ଡିଆ ତରଫରୁ ଶ୍ରଦ୍ଧାଞ୍ଜଳି ଓ ସମ୍ବର୍ଦ୍ଧନା ସଭା ତଥା ମହାମୃତ୍ୟୁଞ୍ଜୟ ଯଜ୍ଞ ସ୍ଥାନୀୟ ଗାୟତ୍ରୀ ମନ୍ଦିରଠାରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇ ପାଳନ କରାଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ସମ୍ପ୍ରତି କରୋନା ମହାମାରୀର କରାଳ ଛାୟା ଭିତରେ ଥିବାବେଳେ ହାପି ମୋମେଣ୍ଟସ୍ ତାର ସାମାଜିକ ପ୍ରତିବଦ୍ଧତା ବଜାୟ ରଖିଛି। ଏହା ସହ ସରକାରଙ୍କ ନିୟମକୁ ପାଳନ କରି ବିଭିନ୍ନ କାର୍ଯ୍ୟକ୍ରମ କରି ସମାଜରେ ହସ ଫୁଟାଇବା ପାଇଁ ପ୍ରୟାସକୁ ପ୍ରଶଂସା କରିଥିଲେ। ଏହି କରୋନା ସମୟରେ ଅନୁଷ୍ଠାନର କର୍ମକର୍ତ୍ତା ତଥା ସହଯୋଗୀ ବି ନାୟକ, ଡାକ୍ତର ଏମ୍ ଦାସ, ଡାକ୍ତର ଏ କେ ଦାସ, ଏସ୍ ଜୈନ, ଏସ୍ ମହାନ୍ତି, ସ୍ନିଗ୍ଧା ମହାନ୍ତି, ଡାକ୍ତର ଆର୍ ବି ମହାପାତ୍ର, ଡାକ୍ତର ମେରିବାଳା, ସଞ୍ଜୟ ଯନ୍ତ୍ରୀଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହା ସହ ସ୍ୱର୍ଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ ତଥା ସମାଜରେ ସୁଖଶାନ୍ତି ବଜାୟ ରଖିବା ପାଇଁ ମୃତ୍ୟୁଞ୍ଜୟ ଯଜ୍ଞ ଆୟୋଜନ କରାଯାଇଥିଲା। ଏଥିରେ କଲ୍ୟାଣୀ ଦାସ ଓ ଦିବାକର ଦାସ କର୍ତ୍ତା ଭାବେ ଯୋଗଦେଇ କାର୍ଯ୍ୟକୁ ସମାପନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଅନୁଷ୍ଠାନ ତରଫରୁ ଗରିବ ମହିଳାମାନଙ୍କ ମଧ୍ୟରେ କମ୍ବଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହାପରେ କରୋନା ଯୋଦ୍ଧା ଭାବେ ଡକ୍ଟର ମଞ୍ଜୁ ଶର୍ମା ମହାପାତ୍ର, କବି ଅଶୋକ ରାଉତ, କବି ଅଭିରାମ ପ୍ରଧାନ, କବୟିତ୍ରୀ ସୁସ୍ମିତା ମହାପାତ୍ର, ସମାଜସେବୀ ପ୍ରଦୀପ ମହାପାତ୍ର, ଗୌତମ ବାଡ଼ା, ରାଜେନ୍ଦ୍ର ସିଂ, ରମିତା ତନ୍ତି, ସନ୍ତୋଷ ବେହେରା, ପ୍ରଦୀପ ପ୍ରସାଦ, ନରେନ ଦାସ, ଆୟୁଷ ଲେଙ୍କା, ସୁଶ୍ରୀ ସେସଲିନା ବିଶ୍ୱାଳ ପ୍ରମୁଖଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ନୀଲମ ଫାଉଣ୍ଡେସନ ତରଫରୁ ଅନୁଷ୍ଠାନକୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଗ୍ରେସି ଡେଭିଡ, ପ୍ରତିମା ସାହୁ, ଲିତାଞ୍ଜଳି ପତି, ମିତା ପ୍ରଧାନ, ଅପର୍ଣ୍ଣା ଘୋଷ, ମୁରଲୀ ପଟ୍ଟନାୟକ, ସଲିତ ପତି ପ୍ରମୁଖ ସହଯୋଗ କରିଥିଲେ।
କଣ୍ଟାବାଞ୍ଜି ସହରରେ ଥିବା ୱାର୍ଡ ଅବ୍ୟବସ୍ଥା ରହିଥିବା ଦେଖିବାକୁ ମିଳୁଛି। ଗତ 10 ବର୍ଷ ହେଲା ଏହାର କୌଣସି ଉନ୍ନତି ଘଟିନଥିବା ବେଳେ ଏହି ୱାର୍ଡ ଜନସଂଖ୍ୟା 1600 ରହିଛି। ଗତ 10 ବର୍ଷରେ ରାଜନୈତିକ ଦୃଷ୍ଟିକୋଣରୁ କଣ୍ଟାବାଞ୍ଜି ଏନ୍ଏସିରେ 5 ବର୍ଷ କଂଗ୍ରେସ କାଉନସିଲ ଗଠନ କରିଥିବା ବେଳେ 5 ବର୍ଷ ବିଜୁ ଜନତା ଦଳ ପକ୍ଷରୁ କାଉନସିଲ ଗଠନ କରାଯାଇଥିବା ବେଳେ ଏହି ୱାର୍ଡର କୌଣସି ଉନ୍ନତି ଘଟିନଥିବା ଅଭିଯୋଗ ହେଉଛି। ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ୱାର୍ଡ ସଫା ହୋଇନାହିଁ ବୋଲି ଲୋକମାନେ ଅଭିଯୋଗ କରନ୍ତି। ରୋଡ ଗୁଡ଼ିକ ଖାଲ ସହ ନାଳଗୁଡ଼ିକ ଭାଙ୍ଗିଯାଇ ରାସ୍ତାରେ ନର୍ଦ୍ଦମା ପାଣି ବହୁଥିବା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ଏହି ୱାର୍ଡରେ ଥିବା ବାହାଦୁରପଡ଼ାର ବହୁତ ଦିନରୁ ଯିବା ଆସିବା ପାଇଁ ରାସ୍ତା ନାହିଁ ବୋଲି ଦାବି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏହି ୱାର୍ଡରେ ଥିବା ବାବା ମଜାଜରୁ ହନିଫ ଖାଁ ଘର ପର୍ଯ୍ୟନ୍ତ କୌଣସି ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ନାହିଁ, ଯାହାଦ୍ୱାରା ଲୋକମାନେ ରାତ୍ରି ସମୟରେ ଯିବା ଆସିବାରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ଏହି ୱାର୍ଡର ପାଠପଢ଼ା ଯୁବକମାନଙ୍କ ପାଇଁ କୌଣସି ରୋଜଗାରର ସୁଯୋଗ ନଥିବା ବେଳେ ବିଭିନ୍ନ ସମୟରେ ଅପରାଧୀ ମାମଲାରେ ଗିରଫ ହେଉଛନ୍ତି। ହେଲେ ଏହି ଯୁବକମାନଙ୍କ ପାଇଁ କେବେ ପୋଲିସ ପ୍ରଶାସନ କିମ୍ବା ଏହି ୱାର୍ଡର ଭଦ୍ରଲୋକମାନେ ଚିନ୍ତା କରନ୍ତି ନାହିଁ। ତେଣୁ ଯୁବପିଢ଼ି ଅନ୍ଧାର ଆଡ଼କୁ ଆଗେଇ ଚାଲିଛନ୍ତି।